ଆଜି ସମ୍ବଲପୁର ମହାନଦୀ ଗର୍ଭରୁ ଗୋଟିଏ ଘଡିଆଳ କୁମ୍ଭୀରର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ କିଛି ସ୍ଥାନୀୟ ମତ୍ସ୍ୟଜୀବୀ ମହାନଦୀ ଗର୍ଭକୁ ଦୁଇଟି ଡଙ୍ଗାରେ ମାଛ ଧରିବାକୁ ଯାଇଥିବା ବେଳେ ନଦୀ ଭିତରେ ଏକ ଟାପୁରେ କୁମ୍ଭୀରର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପରେ କୁମ୍ଭୀରଟି ମୃତ ହୋଇଥିବା ଜାଣିପାରି କୁମ୍ଭୀରର ମୃତଦେହକୁ ମହାନଦୀର ହାଟପଡ଼ା ଘାଟକୁ ଡଙ୍ଗା ସାହାଯ୍ୟରେ ଆଣିଥିଲେ। ଏହାପରେ ବନ ବିଭାଗକୁ ସ୍ଥାନୀୟ ଲୋକ ସୂଚନା ଦେଇଥିଲେ। ତେବେ ମହାନଦୀରୁ ଉଦ୍ଧାର ହୋଇଥିବା ମୃତ କୁମ୍ଭୀରଟି ୬ ଫୁଟ ଲମ୍ବ ହୋଇଥିବା ବେଳେ କୁମ୍ଭୀରକୁ ଦେଖିବା ପାଇଁ ହାଟପଡ଼ା ମହାନଦୀ ଘାଟରେ ବହୁ ଲୋକଙ୍କ ସମାଗମ ଦେଖାଦେଇଥିଲା। ତେବେ ମୃତ କୁମ୍ଭୀର ଏଠାକୁ କିପରି ଆସିଲା ତାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ମହାନଦୀରେ ବନ୍ୟା ପାଣିରେ କୁମ୍ଭୀର ମୃତଦେହ ଏଠାକୁ ଭାସି ଆସିଥିବା ଅନୁମାନ କରାଯାଉଛି।
କୁମ୍ଭୀରକୁ।
ଏଇଟା ଆଜି ଘଟଣାଟା ହେଇଛେ, ଆମେ ମାଛ ମାରିବା ପାଇଁ ଯାଇଥିଲୁ। ନଦୀରେ ମଝି ଗୋଟେ ମଝି ଧାର ଅଛି, ତାର ସିଧାରେ ଗୋଟେ ଚଉତରାଟେ ପଥର ଜାଗା ଅଛି। ହେଲେ ଆମେ ମାଛ ମାରିଲା ବେଲେ ଆଇଲା ବେଲେ ସେନୁ ଟିକେ ରେଷ୍ଟ ନେବା ପାଇଁ ଅଟକିଲୁ ବେଲେ ସେ ଜାଗାରେ କାଣା ହେଇଛି କି ଟିକେ ଦେଖିଲୁ ବେଲେ ଗୋଟେ ଲମ୍ବାଟା ହେଇଛି କାଣା ଲାଗଲା। ପାଖେ ଗଲୁ ବେଲେ ମଗର। ଆମେ ଯେଲି ଭାବିଲୁ କି ଜିଇଁଛେ ବୋଲିକରି, ଲେକିନ୍ ବହୁତ ଟାଇମ୍ ରହିଲା ପରେ ପଥର ବି ଗୋଟେ ଯୋଡ଼େ ମାରିଲୁ, ନାଇଁ ପଳାଲା। ପାଖକେ ଆସିଲୁ ବୋଲେ ହଲାଲୁ ବୋଲେ ସେ ମରିଯାଇଥିଲା।
ସେଠି ଗୋଟେ ଟ୍ରାନ୍ସମିଶନ
ଗୋଟେ ତାର ପଛରେ ଗୋଟେ ଟ୍ରାନ୍ସମିଟର ଲାଗିଛି, ତାର ହଉଛି ଆମର ଥଣ୍ଟୁଆ ମଗର।
Bureau report, the Utkal Samachar live.